ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା କୁଆଡ଼ିକି ଆମେ ବାହାରିଲୁ ଏବେ। ଆଉ ଆମେ ତ ବାହାରି ଆସିଛୁ। ଆଜି ତ ଦୁର୍ଗା ଅଷ୍ଟମୀ, ଭଲ ଜାଣିଥିବେ। ମୁଁ ତ ବାପାଙ୍କ ସହିତ ଚାଲିଲି ଦୁର୍ଗା ଅଷ୍ଟମୀ ଭୋଗ କରିବା ପାଇଁ। ବାପା ଗାଡ଼ି ଚଲାଉଛନ୍ତି, ମୁଁ ତ ବସିଛି। ଆଉ ଚାଲନ୍ତୁ ଦେଖିବା, ଆଜି ତ ମାଆଙ୍କର ପୂଜା। ଆଉ କେମିତି କ'ଣ ଆମର ଆଜି ନନ୍ଦପୁରରେ ହେଉଛି ବଡ଼ ଆକାରରେ ଠାକୁର। ମୁଁ ତ ନନ୍ଦପୁର ଆସେ ପ୍ରାୟ ଆଉ ଭୋଗ କରିବା ପାଇଁ, ସବୁ ବର୍ଷ ଆସେ। ଆଉ ଏବେ ଆମେ ଏଇ ରୋଡ଼ରେ ମୁଁ ଦେଖାଇ ଦେଉଛି ନନ୍ଦପୁର ରାସ୍ତା ରୋଡ଼। ମୁଁ ଯେହେତୁ ଆସିଛି, ରାସ୍ତାଟା ହିଁ ଦେଖାଇଦେବାଟା ହିଁ ଭଲ, ସେଥିପାଇଁ ଦେଖାଇ ଦେଉଛି। ଆଉ ସାଙ୍ଗମାନେ, ଏବେ ତ ସବୁ ଦୋକାନରେ ଅଫର୍ ଲାଗିଛି, ସେଥିପାଇଁ ଟିକେ ସଜାସଜି ଟିକେ ହେଇଛି ଦୁର୍ଗା ପୂଜା ପାଇଁ। ଆମର ଟିକେ ଅଫର୍ ଲାଗେ ଆମ ମାର୍କେଟରେ। ଆଉ ଅଫର୍ ତ ଲାଗିଛି, କିଏ ମୋବାଇଲ କିଣୁଛି ତ କିଏ ସୁନା ଜିନିଷ କିଣୁଛି ତ କିଏ ଯାହା ପଲଙ୍କ ଫଲଙ୍କ ଯାହା ବି ହେଉଛି, କିଛି ଗୋଟେ କିଣିଲେ ଆମକୁ ଅଫର୍ ମିଳେ। ସେଥିପାଇଁ ଯାହା ଟିକେ ବଡ଼ ଆକାର ଚାଲିଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ପହଞ୍ଚିଗଲି। ଏବେ ଆମର ଏଠି ଗାଡ଼ି ରହିବ, ମୁଁ ଏବେ ଯିବି ଭୋଗ କରିବା ପାଇଁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ଟା। ଏଟା ବଢ଼ିଆ ସୁନ୍ଦର ସଜା ହେଇଛି, ବହୁତ ମସ୍ତ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଭୋଗ କରିଛି, ଏବେ ଛିଡ଼ା ହେଇଛି ଭୋଗ କରିବା ପାଇଁ। ଆଉ ଭିଡ଼ ତ ଅଛି, ଏତେ ଭିଡ଼ ନାହିଁ, କମ୍ ଲୋକ ଅଛନ୍ତି, କିନ୍ତୁ ଆର ବର୍ଷ ପ୍ରବଳ ଲୋକ ଥିଲେ। ସେଥିପାଇଁ ଦେଖନ୍ତୁ କମ୍ ଲୋକ ଅଛନ୍ତି। ଯାହା ମୁଁ ଭୋଗ କରିସାରିଲି। ବାପା ତ ଅଛନ୍ତି ଏଠି ଛିଡ଼ା ହେଇଛନ୍ତି, ଗଲେ ବାପାଙ୍କ ସାଙ୍ଗରେ ପୁଣି ଯିବି। ଆଉ ଏଠି ତ ଦୋକାନ ଗୁଡ଼ା ବି ବହୁତ ବସିଛି, ବଡ଼ ଆକାରରେ ଦୋକାନ ହେଇଛି, ଦୋକାନ ସବୁ ବସିଛି।